କୁମ୍ଭୀର ଗଣନା ପାଇଁ ବନ୍ଦ ରହିବ ଭିତରକନିକା। ଆସନ୍ତା ଜାନୁଆରୀ 15ରୁ 23 ପର୍ଯ୍ୟନ୍ତ ଆରମ୍ଭ ହେବ କୁମ୍ଭୀର ଗଣନା, ଯାହା ପାଇଁ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ ଭିତରକନିକା ଅଭୟାରଣ୍ୟ। ଭିତରକନିକାରେ ଥିବା ନଦୀ ନାଳମାନଙ୍କରେ ହୁଲି ଡଙ୍ଗା ସାହାଯ୍ୟରେ ଗଣନା କରାଯିବ। କୁମ୍ଭୀର ବିଶାରଦ ସୁଧାକର କରଙ୍କ ନେତୃତ୍ୱରେ ଏହି ଗଣନା କରାଯିବ। ଏହି ଗଣନା 9 ଦିନ ଧରି କରାଯିବ ବୋଲି ସୂଚନା ଦେଇଛନ୍ତି ରାଜନଗର ବନଖଣ୍ଡ ଅଧିକାରୀ ବିକାଶ ରଞ୍ଜନ ଦାସ। ପ୍ରତିବର୍ଷ ଶେଷ ସପ୍ତାହ ଓ ଜାନୁଆରୀ ମାସର ପ୍ରଥମ ସପ୍ତାହରେ କୁମ୍ଭୀର ଗଣନା କରାଯାଏ, କିନ୍ତୁ ଚଳିତ ବର୍ଷ ଏଥିରେ ବ୍ୟତିକ୍ରମ ଦେଖିବାକୁ ମିଳିଛି। ତେବେ ଚଳିତ ବର୍ଷ ପ୍ରଥମ ଥର ପାଇଁ ଇକୋ ରିଟ୍ରିଟ୍ ଚାଲିଥିବାରୁ ପର୍ଯ୍ୟଟକଙ୍କ ଆଗମନକୁ ନଜରରେ ରଖି ଗଣାଯାଇ ନାହିଁ। ପୂର୍ବରୁ ଜାନୁଆରୀ 5ରୁ 14 ତାରିଖ ପର୍ଯ୍ୟନ୍ତ କୁମ୍ଭୀର ଗଣନା ସମୟସୀମା ଧାର୍ଯ୍ୟ କରାଯାଇଥିଲା। ହେଲେ ତାହା ପରିବର୍ତ୍ତନ କରି ଜାନୁଆରୀ 15ରୁ 23କୁ ସ୍ଥିର କରାଯାଇଛି।
ଆମର ଟାଇଡାଲ ମୁଭମେଣ୍ଟକୁ ଦେଖିକି ଆଉ ଆମର ଚନ୍ଦ୍ରର ତାର ଗତି ଏସବୁ ଦେଖିକି ତିଥି ଅନୁସାରେ ଡେଟ୍ ଫିକ୍ସ କରାଯାଇଥାଏ। ତେବେ ଏ ବର୍ଷ ଯେଉଁ ଡେଟ୍ ଫିକ୍ସ କରାଯାଇଥିଲା ଇନିସିଆଲି ଯେଉଁଟା, ସେଇଟା ତାପରେ ଆମର ଏଇ ଯେଉଁ ନୂଆକିରି ପ୍ରଥମ ଥର ପାଇଁ ଯେଉଁ ଇକୋ ରିଟ୍ରିଟ୍ ପ୍ରୋଗ୍ରାମ୍ ହେଲା, ସେଥିରେ ଟୁରିଷ୍ଟ ଫୁଟଫଲ୍ ପିକ୍ ପିରିୟଡ଼ଟା ବୋଲିକି ତାକୁ ଦେଖିକରି ଘୁଞ୍ଚା ଯାଇଥିଲା। କିନ୍ତୁ ପରେ ଦେଖାଗଲା ଯେ ସେଇ ଯେଉଁ ଡେଟ୍ କରାଯାଇଥିଲା 5ରୁ 14 ଜାନୁଆରୀ, ସେଇଟା ଗଣନା ପାଇଁ ହେବନି, ମାନେ ପ୍ରକୃତ ସମୟ ହେବ ନାହିଁ ଯେ ଟାଇଡାଲ ମୁଭମେଣ୍ଟକୁ ଦେଖିକରି। ସେନ୍ସର ଯେଉଁମାନେ ଆମର ଏକ୍ସପର୍ଟ ଅଛନ୍ତି କୁମ୍ଭୀର ବିଶାରଦ, ସେମାନେ ଯେଉଁ ପ୍ରସ୍ତାବ ଦେଇଥିଲେ ସେଇ ଅନୁସାରେ ତାକୁ ଆଉଥରେ ଘୁଞ୍ଚା ଯାଇକି 15 ଜାନୁଆରୀରୁ 23 ଜାନୁଆରୀ ପର୍ଯ୍ୟନ୍ତ ଫିକ୍ସ କରାଯାଇଛି। ସେଇ ସମୟରେ ଆମର ଟୁରିଷ୍ଟ ବୋଟ୍ ମୁଭମେଣ୍ଟ ସବୁ ବନ୍ଦ ରହିବ, ଟୁରିଜିମ୍ ଆକ୍ଟିଭିଟି ବନ୍ଦ ରହିବ। ଆମର ପାଟ୍ରୋଲିଂ ବୋଟ୍ ଯେଉଁଟା ରେଗୁଲାର ଯେମିତି ଚାଲୁଛି ସେ ଚାଲିବ, କେବଳ ଟୁରିଷ୍ଟ ବୋଟ୍ ମୁଭମେଣ୍ଟ ବନ୍ଦ ରହିବ, କାରଣ ସେ ଏରିଆଟାକୁ ଷ୍ଟାବିଲାଇଜ୍ କରିବା ପାଇଁ। ଆମର ସମୁଦାୟ ଏଣ୍ଟାୟାର ଡିଭିଜନରେ ଏଇଟା କରାଯିବ। ଆଉ ସେଇ ଯେଉଁ ଆମର ଏକ୍ସପର୍ଟ ଅଛନ୍ତି ଡକ୍ଟର ସୁଧାକର କର, ତାଙ୍କ ଗାଇଡ଼ାନ୍ସରେ ସବୁ ବର୍ଷ ହେଇ ଆସୁଛି, ସେଇ ମଧ୍ୟ ଏଇ ବର୍ଷ ସେମିତିଆ କରାଯିବ।
ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନରେ କୁମ୍ଭୀର ଗଣନା କରାଯାଉଛି। ପ୍ରତିବର୍ଷ ଡିସେମ୍ବର ଶେଷ ସପ୍ତାହରେ ଆରମ୍ଭ ହେଉଥିବା ବେଳେ ଜାନୁଆରୀ ପ୍ରଥମ ସପ୍ତାହରେ ସମାପ୍ତି କରାଯାଏ। କିନ୍ତୁ ତାପରେ ଚଳିତ ବର୍ଷ ରାଜନଗରରେ ଭିତରକନିକା ଜାତୀୟ ଉଦ୍ୟାନରେ କୁମ୍ଭୀର ଗଣନା ବିଳମ୍ବ କରାଯାଇଛି। ଜାନୁଆରୀ 15 ତାରିଖରୁ 23 ତାରିଖ ସ୍ଥିର କରିଛନ୍ତି। ତା ନେଇ ଆମେ ପଚାରି ବୁଝିଥିଲୁ ବନଖଣ୍ଡ ଅଧିକାରୀ ବିକାଶ ରଞ୍ଜନ ଦାସକୁ ଏବଂ ସେ ପ୍ରତିକ୍ରିୟା ଦେଇଥିଲେ କି ଯେହେତୁ ଇକୋ ଟୁରିଷ୍ଟ ପ୍ରୋଗ୍ରାମ କରାଯାଉଛି, ପର୍ଯ୍ୟଟକମାନଙ୍କର ସୁଅ ଛୁଟୁଛି, ସେଥିପାଇଁ ଭିତରକନିକାରେ କୁମ୍ଭୀର ଗଣନାକୁ ନେଇକି ବିଳମ୍ବ କରାଯାଇଛି। ରାଜନଗରରୁ ପିଣ୍ଟୁ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 6 ଓଡ଼ିଆ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।